ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel RB YouTube channel. ସାଙ୍ଗମାନେ, କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସମସ୍ତଙ୍କୁ ଅନ୍ୟକୁ ହସେଇବା ପାଇଁ, ଖୁସିରେ ଅନ୍ୟକୁ ହସେଇବା ପାଇଁ ଗୋଟେ ପ୍ରୟାସ ନିହାତି ଜାରି ରଖନ୍ତୁ। ତ ଆଜିର ସକାଳ ଆରମ୍ଭ ହେଇସାରିଲାଣି ଆଉ ସକାଳ ଆରମ୍ଭ ହେବା ସହ ସହ ସମସ୍ତଙ୍କର କାମ ବି ଆରମ୍ଭ ହେଇସାରିଥିବଣି। ଠିକ୍ ସେମିତି ମୋର ବି କାମ ଆରମ୍ଭ ହେଇସାରିଲାଣି। କାଲି ଟିକେ ଲେଜି ଥିଲି, କାହିଁକିନା ହବି ଟିକେ ଶୀଘ୍ର ଡ୍ୟୁଟି ପଳାଇଥିଲେ, ତ ଆମେ ବ୍ରେକଫାଷ୍ଟ ଖାଇ ଦେଇଥିଲୁ। ତ ଆଜି ସେ ତାଙ୍କ ଟାଇମ୍ରେ ଡ୍ୟୁଟି ଯିବେ, ସେଥିପାଇଁ ମୋର ଏବେ ରୋଷେଇ ସକାଳର କାମ ଧାମ ସବୁ ସାରି ମୁଁ ବର୍ତ୍ତମାନ ରୋଷେଇ ପାଇଁ ବି କିଛି କିଛି ପ୍ରିପାରେସନ୍ କରିସାରିଲିଣି। ଆଉ ଆପଣମାନଙ୍କୁ ଏଇଠୁ ମୁଁ ମୋ ଡେଲି ବ୍ଲଗ୍ଟି ଦେବା ପାଇଁ ପୁରା ଦେବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଭିଡ଼ିଓଟିକୁ ଦେଖିବା ଆଗରୁ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ତ ଚାଲନ୍ତୁ, ମୁଁ ଆଜି ବହୁତ ଜଲ୍ଦି ଜଲ୍ଦି ଅଛି, କାହିଁକିନା ଖାଇକି ହବି ଡ୍ୟୁଟି ଯିବେ। ତ ଚାଲନ୍ତୁ, ଆଜିଠୁ ମୋର ଏଇ ଏବେଠୁ ଏଇ ମୋର ଡେଲି ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆସି ମୁଁ ଏଠି ଭାତ ବସେଇ ସାରିଲିଣି। ଆଉ ଆଜି ଭାବୁଛି ଆଳୁ ବାଇଗଣ ସବୁ ଅଛି ତ, ଆଳୁ ବାଇଗଣ ସବୁ ଅଛି ତ ସେଥିପାଇଁ ମୁଁ ଭାବୁଛି ତରକାରୀ କରିବି। ସେଥିପାଇଁ ଏଠି ଚଣା ଡାଲିକୁ ମୁଁ ବତୁରେଇ ରଖିଛି। ଆଉ ଏଠି ମସଲା ବାଟିବା ପାଇଁ ଟିକେ ମସଲା ପାଇଁ ଯେଉଁ ଯୋଗାଡ଼ ବି କରିଦେଇଛି। ଏଠି ପିଆଜ, କଞ୍ଚା ଲଙ୍କା କାଟି, ପିଆଜ ଟମାଟର କାଟି ଦେଇଛି। ମୋର ବି ସାଙ୍ଗମାନେ ଜଲ୍ଦି ଜଲ୍ଦି ସେଇଟା ନା ପାଟିରୁ କ'ଣ କ'ଣ ସବୁ ବାହାରି ପଡ଼ୁଛି। ପିଆଜ ଟମାଟରକୁ ମୁଁ କଞ୍ଚା ଲଙ୍କା କହିଦେଉଛି। ପିଆଜ ଆଉ ଟମାଟର କାଟି ନେଇଛି, ମସଲା ବି ଯୋଗାଡ଼ ନେଇଛି। ଧନିଆ ପାଉଡ଼ର ଡବାଟା ଟିକେ ନାସନା ହେଇଯାଇଛି, ତ ସେଥିପାଇଁ ଆକୁ ସଫା ବି କରିନେଇଛି। ଆଉ ଏଠି ନା ସାଙ୍ଗମାନେ, ମୋର ଟିକେ ପଖାଳ ଖାଇବାକୁ ଇଚ୍ଛା ହେଉଥିଲା, ତ ମୁଁ ଏଠି କାଲି ରାତିର ଭାତ କିଛି ପଖାଳି ନେଇଛି ଆଉ ଏଠି କିଛି ସେ ଭାଜି ବି ଅଛି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ମୁଁ ତରକାରୀ ବସେଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଭିଡ଼ିଓ ଚାଲିଛି।
ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳେ ମୁଁ ମୋର ତରକାରୀ ବସାଇବା ପାଇଁ ପଳାଇ ଆସିଲି। ତରକାରୀ ମୁଁ ଏଠି କିଛି ତେଲ ନେଇ ସେଥିରେ ଜିରା ସୋରିଷ ଫୁଟେଇ ଦେଇଥିଲି ଆଉ ପିଆଜ ଟମାଟର ବି ଫୁଟେଇ ନେଇଛି। ଆଉ ତାପରେ ବତୁରେଇ ରଖିଥିବା ଚଣା ଡାଲିକୁ ପକାଇ ଦେଇଛି। ଆଉ ତା ଦେହରେ ମୁଁ ଏଠି ଯେଉଁ ମସଲା ବାଟିଥିଲି ନା, ତ ମସଲାକୁ ବି ପକାଇ ନେଇଛି। ଆଉ ସେଥିରେ ବହୁତ ହି ବେସିକ୍ ମସଲା, ଯାହା ଟିକେ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ଦେଇ ମୁଁ ମସଲାଟିକୁ ଭଲ ଭାବରେ କଷେଇ ନେବି। ଆଉ ଭଲ ଭାବେ ସିଏ ମସଲାଟିକୁ ଭଲ ଭାବେ କଷେଇବାକୁ ପଡ଼ିବ ସାଙ୍ଗମାନେ, ନହେଲେ ସେଥିରେ ତା'ର ଯେଉଁ ର ସ୍ମେଲ୍ ନା ସେଇଟା ହେବ। ତ ସେଥିପାଇଁ ଭଲ ମସଲାଟିକୁ ପାଣି ଦେଇ ଦେଇ ଭଲରେ କଷେଇ ଦେବେ। ତାପରେ ପରିବା ଯାହା ଥିବ ଆପଣମାନଙ୍କର, ସେ ପରିବାକୁ ପକାଇ ନେବେ। ଆଉ ହଁ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ସେଥିରେ ବେଲାକୁ ଗୋଳେଇବେନି ବେଲା ଦେହରେ, କାହିଁକିନା ବେଲା ଦେଲେ ସିଏ କାଳେ ଟିକେ ବାଇଗଣ ଖରାପ ହେବ। ସେଥିପାଇଁ ଟିକେ ସମୟ ପରେ ହିଁ ତାକୁ ଗୋଳେଇବେ। ଆଉ ତାପରେ ତାକୁ ଗୋଳେଇ ଘାଣ୍ଟି ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ଦେଇଦେବେ। ସିଟି ଦେଲା ପରେ ଆପଣମାନଙ୍କ ତରକାରୀ ହେଇକି ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ମୋର ବି ଏଠି ତରକାରୀ ରେଡ଼ି ହେଇଗଲା। ଆଉ ମୋ ଭାତ ତରକାରୀ ମୁଁ ଏଠି ବନେଇ ସାରିଲି। ଆଉ ହଜବେଣ୍ଡ ତ ବହୁତ ହି ସାଧା ସିଧା ଖାଇବା ପାଇଁ ପସନ୍ଦ କରନ୍ତି, ତ ସେଥିପାଇଁ ମୁଁ ଏଠି ଭାତ ତରକାରୀ ଆଉ ରାତିରେ କିଛି ପକୁଡ଼ି ଥିଲା, କିନ୍ତୁ ସେ ଖାଇବା ପାଇଁ ପସନ୍ଦ କଲେନି। ମୁଁ ତାଙ୍କୁ ଦେଇଥିଲି, କିନ୍ତୁ ସେ ଖାଇଲେନି, ମୁଁ ହିଁ ଖାଇଥିଲି। ଆଉ ଦେଖନ୍ତୁ, ଏଇଟା ମୋର ରାତିର ବାସି ପଖାଳ, ତା ସହିତ ତରକାରୀ ଆଉ ତା ସହିତ ସେ ପକୁଡ଼ି। ଆମର ଆଜିର ଲଞ୍ଚ ହେଇଯାଇଥିଲା। ଆଉ ହବି ଖାଇକି ଡ୍ୟୁଟି ପଳେଇଥିଲେ।
ଦେଖନ୍ତୁ ସାଙ୍ଗମାନେ, ଦାଣ୍ଡକୁ ଆସିଥିଲା କମଳା। ଗୋଟେ ସାଙ୍ଗଟି ଡାଳିମ୍ବ ରଖିଲା, ତ ସେ ଡାକିଲା, ଆସ, କ'ଣ ଫ୍ରୁଟ୍ସ ଆସିଛି ରଖିବ ପୁରା ବୋଲି। କିଛି ମୁଁ ଜାଣିନଥିଲି କ'ଣ ରଖିବି, କିନ୍ତୁ ଯେହେତୁ ମୋତେ ଟିକେ କମଳା ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ମୁଁ ରଖିଥିଲି। ଏତିକି ହେଉଛି 50 ଟଙ୍କା ସାଙ୍ଗମାନେ। ଏଥିରେ ସିଏ ଭଲ ଦେଲା ମୁଁ ଭାବୁଛି। ଦେଖନ୍ତୁ, 2, 4, 6, 8, 10ଟା, 10ଟା ଦେଇଛି ସାଙ୍ଗମାନେ ସେ କମଳା। ଆଉ ଫ୍ରୁଟ୍ସ ତ କିଛି ଖରାପ ନାହିଁ, ସେଥିପାଇଁ ଫ୍ରୁଟ୍ସ ରଖିଥିଲି 50 ଟଙ୍କାର। କିନ୍ତୁ କିଣିବାର କିଛି ଇରାଦା ନଥିଲା। ସେ କିଣିଲା, ଡାଳିମ୍ବ କିଣିଲା, ତ ମୁଁ ବି କମଳା କିଣିଦେଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଥିରୁ ମୁଁ ଗୋଟେ ବାହାର କଲି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଖଟା ମିଠା କ'ଣ ଅଛି ମୁଁ ବି ଟେଷ୍ଟ କରିନି। ମୁଁ ଟେଷ୍ଟ କରେ, ତାପରେ କହୁଛି। ବହୁତ ହି ବଢ଼ିଆ ମିଠା ଅଛି ସାଙ୍ଗମାନେ। 50 ଟଙ୍କାରେ ମୁଁ ରଖି କିଛି ଖରାପ କରିନି ମୁଁ ଭାବୁଛି। ବଢ଼ିଆ ମିଠା ଅଛି କମଳା। ଆମ ଗାଁ ପଟେ ଖାଇଲା ବେଳେ ମୋତେ ଲାଗୁଛି ବହୁତ ହି ମିଠା ଅଛି। ହାଇ ଏଭ୍ରିୱାନ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସାଙ୍ଗମାନେ ସମସ୍ତେ? ଏବେ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6:30 ପରେ ହେବଣି। ମୁଁ ତ ଏଠି ସେତେବେଳେ କଥା ହେଲା ପରେ ଆପଣମାନଙ୍କ ସହିତ, ତାପରେ ଆଉ କିଛି
ଯାହା ଅଳ୍ପ ଟିକେ ଭିଡ଼ିଓ ବନେଇଥିଲି, ଆପଣମାନଙ୍କ ଆଉ କଥା ହେଇନଥିଲି। ଆଉ ମୁଁ ସେତେବେଳେ ମୋ କାମ ଧାମ ସାରି ମୁଁ ଟିକେ ରେଷ୍ଟ ନେଇଥିଲି, ଆଉ ମୋର କିଛି ଅନ୍ୟ କାମ ଥିଲା, ମୁଁ ସେ କାମକୁ ବି ସାରିଥିଲି। ତାପରେ ଏବେ ତ ଉଠି ଘର ଫର ଝାଡ଼ୁ କରି ମୋ ସନ୍ଧ୍ୟା ଲାଇଫ୍ରୁ କିଛି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଉଠିଲା ପରେ ମୁଁ ମୋର ଘର ଝାଡ଼ୁ କରିଥିଲି, ବାସନ ଥିଲା ତାକୁ ସଫା କରିଥିଲି, ଆଉ ମୋର ସନ୍ଧ୍ୟା ଦେଇକି ମୁଁ ମୋର ଟିକେ ବହି ବି ପଢ଼ି ଦେଇଥିଲି। ଆଉ ତାପରେ ଏଠି ବସିଛି, ଆପଣମାନଙ୍କ ସହିତ କଥା ହେଇ ଭାବିଲି, ତ ଆପଣମାନଙ୍କ ସହିତ କଥା ହେବା ପାଇଁ ପଳେଇ ଆସିଲି। ଆଉ ଆପଣମାନେ ସମସ୍ତେ କ'ଣ କରୁଥିବେ? ସମସ୍ତେ ଯିଏ ଯାହାର ବସି ନିଜ ନିଜ କାମ ହିଁ କରୁଥିବେ। ସନ୍ଧ୍ୟାବେଳ ଟାଇମ୍, ସମସ୍ତେ ଘରେ ହିଁ ଥିବେ। ଆଉ ତ ଆଜିର ବ୍ଲଗ୍ଟି ତ ଏଇଭଳିଆ ଭାବେ ଗଲା। ଆପଣମାନଙ୍କ ସହିତ ଯାହା ଯେତିକି ହେଲା ମୁଁ ସେୟାର କରିଛି। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ସାଙ୍ଗମାନେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଆପଣମାନେ ପ୍ଲିଜ୍ ଯେଉଁମାନେ କି ବି ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରେସ୍ କରିବା ଦ୍ୱାରା ଆପଣମାନେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପାଇପାରିବେ। ଆଉ ଯେଉଁମାନେ ନୂଆରେ ଦେଖୁଛନ୍ତି ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟି ଦେଖିବା ଆଗରୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଫଳରେ ମୋତେ ଗୋଟେ ଗୋଟେ ସପୋର୍ଟ ମିଳିବ। ଆପଣମାନଙ୍କର ସବସ୍କ୍ରାଇବ୍ ହିଁ ମୋ ପାଇଁ ସପୋର୍ଟ। ଆଉ ଆପଣମାନେ ପ୍ଲିଜ୍ ମୋତେ ସାଙ୍ଗମାନେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ଟିକେ ଆଗକୁ ଯାଇପାରିବ ଆଉ ମୋର ସେଲ୍ଫ କନଫିଡେନ୍ସକୁ ବଢ଼ାଇ ପାରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ମିଶିବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ। ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।